ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ଆମେ ଆସି ପହଞ୍ଚୁ କନ୍ଦରପୁର। ଆମେ ଏବେ କନ୍ଦରପୁର ATM ସାମ୍ନାରେ ଅଛୁ। ଆଉ ଆମେ ଯିବା ଗୋଟେ ଦୋକାନରେ ଖାଇବାକୁ, ଗୋଟେ ଦେଶୀ ଷ୍ଟାଇଲ୍ ଘୁଗୁନି ଆଉ ଇଟିଲି ବରା। ସାର୍ ଭଲ କରନ୍ତି। ଆଉ କାଲି ଆକ୍ଚୁଆଲି ମୁଁ ଖାଇଥିଲି ସେଠି ଇଟିଲି, ବରା, ଘୁଗୁନି, ମୋତେ କାହିଁ ଭଲ ଲାଗିଲା। ଏ କୋଇଲା ଆଞ୍ଚରେ ତିଆରି ଯେଉଁ ଘୁଗୁନିଟା, ପୁରା ଦେଶୀ ଟେଷ୍ଟଟା ଆସିଲା। ଆଉ ଆଜି ଯିବା, ଟେଷ୍ଟ କରିବା ଆଉ ସୁଟ୍ କରିବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଆଉ ଚାଲନ୍ତୁ। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ୟାମସୁନ୍ଦର ସ୍ୱାଇଁ।
ଶ୍ୟାମସୁନ୍ଦର ସ୍ୱାଇଁ। ଦୋକାନ କେତେ ବର୍ଷ ହେଇଗଲାଣି ଆପଣ?
ଦୋକାନ ହେଇଗଲା 5 ବର୍ଷ।
5 ବର୍ଷ।
ବେଶୀ ହେବ, 8-9 ବର୍ଷ ହେବ।
ଆଉ କ'ଣ କ'ଣ ସବୁ ଆପଣଙ୍କର ସବୁ ଜଳଖିଆ ତିଆରି ହେଉଛି?
ବରା ହବ, ସିଙ୍ଗଡ଼ା ହବ, ଆଳୁଚପ ହବ, ପିଆଜି ହବ, ପୁରୀ ହବ। ସକାଳୁ।
ଆଉ ମିଠା ଆଇଟମ୍ ସବୁ କ'ଣ କ'ଣ ଅଛି?
ରସଗୋଲା ହବ, ଲଡ଼ୁ ହବ, ଜଲେବି ହବ, ଛେନାଗଜା ହବ।
ଘୁଗୁନିଟା ଆପଣଙ୍କ ପୁରା ଅଲଗା ପ୍ରକାର ଲାଗୁଛି। କେମିତି କ'ଣ ଟେଷ୍ଟ ଭଲ ହେଉଛି? କୋଇଲା ଆଞ୍ଚ ପାଇଁ ନା?
ହଁ।
କୋଇଲା ଆଞ୍ଚ ବାସ୍ନାଟା ଆସୁଛି, ନୁହେଁ କି? ଦେଖିକି ତତଲା ଯେ।
କେମିତି ହେଇଛି? ଭଲ ହେଇଛି। ଇଟିଲି, ବରା, ଘୁଗୁନିଟା ଭଲ ଲାଗେ ଆଉ। ଆପଣ ଯଦି ସାର୍ଙ୍କ ଦୋକାନକୁ ଆସିବାକୁ ଚାହୁଁଛନ୍ତି, ତାହେଲେ କଟକରୁ ପାରାଦୀପ ରୋଡ଼ ଆସିଲେ କନ୍ଦରପୁର ବଜାର ପାସ୍ କଲେ I love ମୋ ଗାଁ ଗୋଟେ ଥିବ, ତାରି ସାମ୍ନାରେ ବେନୁ ଢାବା ଅଛି। ବେନୁ ଢାବା ବାଁ ପଟେ ସାର୍ଙ୍କ ଦୋକାନ, ଆସି ଟ୍ରାଏ କରିପାରିବେ। ତାଙ୍କର ଘୁଗୁନିଟା ବହୁତ ଭଲ ଲାଗେ। ଆସୁଛ?